Students, welcome to IBM Academy. So today I will discuss the vocabularies of one of the finest topic given in class 10, that is "School is Goodbye", right? ପିଲାମାନେ, ଆଜି ତୁମର ଇଂରାଜୀ ଟେକ୍ସଟ ବୁକ୍ରେ ଯେଉଁ ଦଶମ ଶ୍ରେଣୀର ବିଷୟଟି ରହିଛି ସ୍କୁଲ is good bye, ତାର ସମସ୍ତ ଭୋକାବୁଲାରିଜକୁ ବହୁତ ଭଲ ଭାବେ ଆମେ ଡିସ୍କସନ୍ କରିବା, ରାଇଟ୍? କମ୍ ସମୟ ଲାଗିବ, କିନ୍ତୁ ଧ୍ୟାନ ଦେଇ ଭୋକାବୁଲାରିଜକୁ ନୋଟ୍ କରିନେବ ଏବଂ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବେ ମୁଁ ଡିସ୍କସନ୍ କରିବି। ତାକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବ। ତାହେଲେ ଆସିବା ପ୍ରଥମ ୱାର୍ଡ଼, ତାହା ହେଉଛି ସରୋଫୁଲ୍। ପିଲାମାନେ, ସରି ମାନେ ତ ଜାଣିଛ ତୁମେ। ସରିରୁ କ'ଣ ଆସିଥାଏ? ସରୋ। ସରୋଠୁ କ'ଣ ହେଇଛି? ସରୋଫୁଲ୍। It's an adjective, right? ତ ୟା ମାନେ କ'ଣ? ଦୁଃଖ ଦେବା ବା ଦୁଃଖପୂର୍ଣ୍ଣ। Number 2, that is emotionally attached. Emotionally attached ମାନେ କ'ଣ? ଆବେଗପୂର୍ଣ୍ଣ ଭାବେ ଜଡ଼ିତ ହୋଇ ରହିବା। ଇମୋସନ୍ ମାନେ ତ ଜାଣିଛ ଆମର ଆବେଗ, ରାଇଟ୍? ଇମୋସନାଲି ଆଟାଚ୍ଡ ମାନେ ଆବେଗପୂର୍ଣ୍ଣ ଭାବେ ଜଡ଼ିତ ହୋଇ ରହିବା, ଅତି ନିବିଡ଼ ଭାବେ ରହିବା, ତାକୁ ମଧ୍ୟ ଆମେ କହିପାରିବା, right? Number 3 is challenges. Challenges, କୌଣସି ବିଷୟରେ ଅସୁବିଧାର ସମ୍ମୁଖୀନ ହେବା ବା ହର୍ଡଲ୍ସ ଆସିବା, ତାକୁ କ'ଣ କୁହାଯାଏ? ଚ୍ୟାଲେଞ୍ଜ ବୋଲି କୁହାଯାଏ। ଲାଇଫ୍ରେ ଆମେ ଅନେକ ପ୍ରକାର ଚ୍ୟାଲେଞ୍ଜେସକୁ ଫେସ୍ କରିଥାଉ, ଅପ୍ସ ଆଣ୍ଡ ଡାଉନ୍ସକୁ ଫେସ୍ କରିକି ଆମେ ଅଗ୍ରସର ହେଇଥାଉ। ସେସବୁକୁ କ'ଣ କୁହାଯାଏ? ଚ୍ୟାଲେଞ୍ଜେସ୍ ବୋଲି କୁହାଯାଏ, right? Number 4, welfare. Welfare ମାନେ ହେଉଛି କଲ୍ୟାଣ କରିବା ବା ଉନ୍ନତି କରିବା, ରାଇଟ୍? ବା ମଙ୍ଗଳ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ତାକୁ ଆମେ କ'ଣ କହୁ? ୱେଲଫେୟାର ବୋଲି କହିଥାଉ। Come to number 5, that is parting from. Parting ମାନେ କ'ଣ? ଅଲଗା ହେବା। ଏବଂ ପାର୍ଟିଂ ସହିତ ସବୁବେଳେ କେଉଁ ପ୍ରିପୋଜିସନ୍ ଲାଗିଥାଏ? ଫ୍ରମ୍ ଲାଗିଥାଏ। ମନେ ରଖିଥିବ, ଏ ପ୍ରକାର କ୍ୱେଶ୍ଚିନ୍ସ ବି ତୁମର କମ୍ପିଟେଟିଭ୍ ଏକ୍ଜାମ୍ସରେ ବହୁତ ସମୟରେ ତୁମମାନଙ୍କର ଏକ୍ସପେକ୍ଟ କରାଯାଏ, ରାଇଟ୍? ଅଲଗା ହେବା ବା ବିଚ୍ଛେଦ ହେବାକୁ ଆମେ କ'ଣ କହୁ? ପାର୍ଟିଂ ଫ୍ରମ୍ ବା departed, right? Number 6 is profession. ପିଲାମାନେ, ପ୍ରଫେସନ୍ ଶବ୍ଦଟି ତ ତୁମେ ବହୁତ ସମୟରେ ଆଉ ଦେଖିଥିବ। ପ୍ରଫେସନ୍ ମାନେ କ'ଣ? ବୃତ୍ତି ବା ଜଣଙ୍କର ପେଶାକୁ ଆମେ କ'ଣ କହିବା? ପ୍ରଫେସନ୍ ବୋଲି କହିଥାଉ। ଆଜିକା ଡେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଫେସନ୍ର ବ୍ୟକ୍ତିବିଶେଷ ଆମ ଚତୁଃପାର୍ଶ୍ୱରେ ଆମେ ପରିଲକ୍ଷିତ କରିଥାଉ, ରାଇଟ୍? ତ ପ୍ରଫେସନ୍ ମାନେ ହେଉଛି ବୃତ୍ତି ବା ପେସା, ଯିଏ ଯେଉଁ କାର୍ଯ୍ୟଟି କରିଥାଏ। ନମ୍ବର 7, ଆମ୍ବିସସ୍। ପିଲାମାନେ, ତୁମମାନଙ୍କ ମଧ୍ୟରେ ଅନେକ ଷ୍ଟୁଡେଣ୍ଟସ୍ ବହୁତ ଆମ୍ବିସସ୍ ରହନ୍ତି ବା ଉଚ୍ଚ ଅଭିଳାଷୀ, ଉଚ୍ଚାଭିଳାଷୀ ତାକୁ କୁହାଯାଏ, ରାଇଟ୍? ସବୁବେଳେ ଯେକୌଣସି କାର୍ଯ୍ୟ ଦେଲେ ତତ୍କ୍ଷଣାତ୍ ସେମାନେ ତାକୁ କରିନେଇଥାନ୍ତି ଏବଂ ଆହୁରି ଅଧିକରୁ ଅଧିକ ଜାଣିବାର ତାଙ୍କର ଥ୍ରାଏଷ୍ଟ ବା ତାଙ୍କର ତୃଷ୍ଣା ବହୁତ ରହିଥାଏ, ଯାହାଫଳରେ ସେମାନେ ବହୁତ କିଛି ଜିନିଷକୁ ଅଳ୍ପ ସମୟରେ ଆହରଣ କରିପାରିଥାନ୍ତି। ସେ ପ୍ରକାର ଷ୍ଟୁଡେଣ୍ଟସ୍କୁ ମଧ୍ୟ ଆମେ କହିପାରିବା କ'ଣ? ଆମ୍ବିସସ୍ ଷ୍ଟୁଡେଣ୍ଟସ୍ ବୋଲି କହିପାରିବା। Number 8 is succeed. Succeed ହେବା ମାନେ ସକ୍ସେସ୍ରୁ ଆସିଛି ଏ ଶବ୍ଦଟି। ତେଣୁ ସକ୍ସିଡ୍ ହେବା ମାନେ କ'ଣ? ସଫଳ ବା କୃତକାର୍ଯ୍ୟ ହେବାକୁ କ'ଣ କୁହାଯାଏ? ସକ୍ସିଡ୍ ବୋଲି କୁହାଯାଏ। Number 8, that is secured. Secured ମାନେ କ'ଣ? ସୁରକ୍ଷିତ ବା ପ୍ରାପ୍ତ ହେବା। ତୁମେ କେତେ ମାର୍କ ସିକ୍ୟୋର କଲ ବୋଲି କୁହାଯାଏ, ରାଇଟ୍? କେତେ ମାର୍କ ତୁମକୁ ପ୍ରାପ୍ତ ହେଲା, ରାଇଟ୍? ତାହା ହେଉଛି secured. Number 10 is occupation. Occupation ଆଉ ପ୍ରଫେସନ୍ ପ୍ରାୟତଃ ସମ ଅର୍ଥବୋଧକ ଶବ୍ଦ। ଏହା ମାନେ ମଧ୍ୟ କ'ଣ? ବୃତ୍ତି ବା ଚାକିରି ବା ପେସା, ରାଇଟ୍? ନମ୍ବର 11, ହେଜିଟେଟ୍ କରିବା। ହେଜିଟେସନ୍ ତାର ନାଉନ୍ ଫର୍ମଟା, ବଟ୍ ଏଠି ହେଜିଟେଟ୍ ତାର ଭର୍ବ ଫର୍ମଟା। ଏମାନେ କ'ଣ? କୁଣ୍ଠା ପ୍ରକାଶ କରିବା, କୁଣ୍ଠା ପ୍ରକାଶ କରିବା। ପିଲାମାନେ, ହୁଏତ ଓଡ଼ିଆରେ ମିନିଂ ଲେଖିଲା ବେଳକୁ ମାତ୍ରା କେଉଁଠି ଟିକେ ବୋଧେ ଭୁଲ ହେଇଯାଇଥିବ। ଏଠି ମଧ୍ୟ ଟିକେ ଭୁଲ ଅଛି, ତାକୁ ତୁମେ ମାର୍ଜିତ କରିନେବ, ଠିକ୍ ଅଛି? Now come to number 12, that is success. Succeed ଆମେ ପଢ଼ି ସାରିଲେଣି, ଏବେ ସକ୍ସେସ୍ ମଧ୍ୟ ଦେଇଦେଇଛି ଆଉ ଟିକେ ଭଲ ଭାବେ ତୁମେମାନେ ଜାଣିବା ପାଇଁ। ତ ତା ମାନେ ମଧ୍ୟ କୃତକାର୍ଯ୍ୟ ବା ସଫଳ ହେବାକୁ ଆମେ କ'ଣ କହୁଛୁ? ସକ୍ସେସ୍ ବୋଲି କହୁଛୁ। Now number 13, that is recreation. Recreation ମାନେ କ'ଣ? ଚିତ୍ତ ବିନୋଦନ କରିବା ବା ଏଣ୍ଟରଟେନମେଣ୍ଟ କରିବା, ତାକୁ କ'ଣ କୁହାଯାଏ? ରିକ୍ରିଏସନ୍ କୁହାଯାଏ। ଯେତେବେଳେ ତୁମର ଆନୁଆଲ୍ ଫଙ୍କସନ୍ ହୁଏ, ସେତେବେଳେ ରିକ୍ରିଏସନାଲ୍ ଆକ୍ଟିଭିଟିଜ୍ ବହୁତ ତୁମେ କରିଥାଅ, ରାଇଟ୍? ଚିତ୍ତ ବିନୋଦନ କରିବା ପାଇଁ ତୁମେମାନେ ସବୁ ପରଫର୍ମାନ୍ସ କରିଥାଅ। ଡାନ୍ସ ହଉ କି ସିଙ୍ଗିଂ ହଉ ବା ଫ୍ୟାନ୍ସି ଡ୍ରେସେସ୍ ହଉ ବା ରୋଲ୍ ପ୍ଲେଇଂ ହଉ, ଏ ସମସ୍ତ ଜିନିଷ କ'ଣ ପାଇଁ କରାଯାଏ? ରିକ୍ରିଏସନ୍ ପାଇଁ କରାଯାଏ, right? Number 14 is sap. Sap ମାନେ କ'ଣ? ଏକ ଗୁପ୍ତ ସୁଡ଼ଙ୍ଗ ବା ଆଉ ଗୋଟେ ମିନିଂ ତାର ରହିଛି, ଏକ ଉଦ୍ଭିଦର ରସ ଯାହାକୁ ପିଇଲେ ନିଶା ହେଇଥାଏ, ତାକୁ ମଧ୍ୟ ସାପ୍ କୁହାଯାଏ, ରାଇଟ୍? Number 15, stunts.
ଷ୍ଟଣ୍ଟସ୍ ମାନେ ତୁମେ ଜାଣିଥିବ, ବିଭିନ୍ନ ପ୍ରକାର ଷ୍ଟଣ୍ଟସ୍ ପ୍ଲେଇଂ ହେଇଥାଏ ହେଲା, ମୁଭି ମାନଙ୍କରେ ହେଉ, ଫିଲ୍ମ ମାନଙ୍କରେ ହେଉ। ବହୁତ ସମୟ ୟାର ମିନିଂ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ୟା ମାନେ କ'ଣ? ଗର୍ବ କରିବା ମଧ୍ୟ ହେଇଥାଏ ଏବଂ କିଛି ବାଧା ମଧ୍ୟ ହେଇଥାଏ, ବାଧା ଦେବା ମଧ୍ୟ ହେଇଥାଏ, right? Number 16, clouds the brain. ଏମିତି ଗୋଟେ ତୁମେ ଫ୍ରେଜ୍ଟେ ପାଇବ, ରାଇଟ୍? ଏ ଫ୍ରେଜ୍ର ମାନେ କ'ଣ? କ୍ଲାଉଡ୍ସ ଦ ବ୍ରେନ୍ ମାନେ କ'ଣ? ମସ୍ତିଷ୍କକୁ ଗୋଳମାଳ କରିଦେବା ବା ଅତି ଦ୍ୱନ୍ଦ୍ୱରେ ପକାଇଦେବା, ତାକୁ ମଧ୍ୟ କ୍ଲାଉଡ୍ସ ଦ ବ୍ରେନ୍ ବୋଲି ଆମେ କହିପାରିବା। Number 17 is priceless. Class 8 ତୁମେମାନେ ପଢ଼ିଛ, ଦ ପ୍ରାଇସଲେସ୍ ଗିଫ୍ଟ ବୋଲି ଗୋଟେ ବିଷୟ ରହିଛି ତୁମମାନଙ୍କର, ରାଇଟ୍? ପ୍ରାଇସଲେସ୍ ମାନେ କ'ଣ? ମୂଲ୍ୟହୀନ ବୋଲି ତୁମେମାନେ ଭାବ, ବଟ୍ ମୂଲ୍ୟହୀନ ନୁହଁ, ଇଏ ହେଉଛି ଅମୂଲ୍ୟ, ଯାହାର ମୂଲ୍ୟ ସାଧାରଣ ତୁଳନୀୟ ନୁହଁ। ଅତି ମୂଲ୍ୟବାନ ଜିନିଷକୁ ଆମେ କ'ଣ କହୁ? ପ୍ରାଇସଲେସ୍ ବୋଲି କହିଥାଉ। ନମ୍ବର 18, ପଜେସନ୍। ପଜେସନ୍ ମାନେ କ'ଣ? ମାଲିକାନା ବା ଓନରସିପ୍ ବା ଅଧିକାରୀ, ତାକୁ ଆମେ କହିପାରିବା ପଜେସନ୍ ବୋଲି। ନମ୍ବର 19, ଅନଟାର୍ନିସ୍ଡ। ଅନଟାର୍ନିସ୍ଡ ମାନେ କ'ଣ? ଇଏ ହେଉଛି ଗୋଟେ ଆଣ୍ଟୋନିମ୍। ଆଣ୍ଟୋନିମ୍ ବା ଆମେ କ'ଣ କହିପାରିବା? ଅନଟାର୍ନିସ୍ଡ। ଟାର୍ନିସ୍ଡର ଅପୋଜିଟ୍ କ'ଣ? ଅନଟାର୍ନିସ୍ଡ। ତାହେଲେ ଟାର୍ନିସ୍ ମାନେ କ'ଣ? ମଳିନ ହେବା। ଅନଟାର୍ନିସ୍ ମାନେ କ'ଣ? ଅମଳିନ ବା ସ୍ୱଚ୍ଛ, ତାକୁ ଆମେ କହିପାରିବା। ନମ୍ବର 20, କନସିଡରେଟ୍। କନସିଡରେଟ୍ ମାନେ ବିଚାରଶୀଳ ବ୍ୟକ୍ତିଙ୍କୁ କନସିଡରେଟ୍ ବୋଲି ବି କୁହାଯାଏ ଏବଂ ଟିଚର୍ସମାନଙ୍କୁ ମଧ୍ୟ କନସିଡରେଟ୍ କୁହାଯାଏ, right? Number 21 is rival. Rival ମାନେ କ'ଣ? ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଦ୍ୱନ୍ଦ୍ୱିତା ଯିଏ କରନ୍ତି, ସେ କୌଣସି ବି ଫିଲ୍ଡରେ ହଉ, ସେ ଖେଳରେ ହେଇପାରେ, ପାଠ ପଢ଼ାରେ ହେଇପାରେ, ତ ତାକୁ ଆମେ କ'ଣ କହିପାରିବା? ରାଇଭାଲ ବୋଲି କହିବା ବା କମ୍ପିଟିଟର ବୋଲିକି କୁହାଯାଏ, right? Number 22, mere idling. Mere idling ମାନେ କ'ଣ? ଆଳସ୍ୟତାର ବଶବର୍ତ୍ତୀ ହେବା, ବୁଝିଲା? ତୁମେମାନେ ବର୍ତ୍ତମାନ ବହୁତ ଆକ୍ଟିଭ ରହିକି ଭୋକାବୁଲାରିଜ୍ ଠାରୁ ଷ୍ଟାର୍ଟ କରିକି ସମସ୍ତ ବିଷୟକୁ ବହୁତ ଭଲ ଭାବେ ଅଧ୍ୟୟନ କରିବା ଉଚିତ। ବଟ୍ କିଛି ପିଲା ତୁମମାନଙ୍କ ଭିତରୁ ଅଛ, ଯେଉଁମାନେ କି ଅଧ୍ୟୟନର ନାଁ ଶୁଣିବା ମାତ୍ରେ ତାଙ୍କୁ ଅଡ଼ୁଆ ଲାଗିଥାଏ ଏବଂ ସେମାନେ ସଦାସର୍ବଦା ତାଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରନ୍ତି। ସେମାନେ କ'ଣ ହୁଅନ୍ତି? ଆଳସ୍ୟତାର ବଶବର୍ତ୍ତୀ ସେମାନେ ହୁଅନ୍ତି, right? Number 23, that is companionship. Companionship ମାନେ ନଥିଙ୍ଗ ବଟ୍ ଫ୍ରେଣ୍ଡସିପ୍କୁ ଆମେ କହିଥାଉ, ବନ୍ଧୁତା, ବୁଝିହେଲା? ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଆମେ ଯାହା ସହିତ ମେଣ୍ଟେନ୍ କରୁ, ତାକୁ କ'ଣ କୁହାଯାଏ? କମ୍ପାନିଅନସିପ୍ ବୋଲି କୁହାଯାଇଥାଏ। ନମ୍ବର 24, କର୍ଟିୟସ୍। କର୍ଟିୟସ୍ ମାନେ କ'ଣ? ଶିଷ୍ଟ ବା ଭଦ୍ରାମୀ ସହକାରେ କଥାବାର୍ତ୍ତା କରିବା, ତାକୁ ଆମେ କ'ଣ କହିଥାଉ? କର୍ଟିୟସ୍ ବୋଲି କହିଥାଉ। 25, be aware of. Be aware of ବୋଲି କୁହାଯାଏ। ବି ଆୱେୟାର ଅଫ୍ ଦେଖିବ, ବହୁତ ସମୟରେ କିଛି କିଛି ବ୍ୟକ୍ତି ବିଶେଷଙ୍କର ମୁଖଶାଳା ବା ଗେଟ୍ରେ ଲଗା ହେଇଥାଏ, "Be aware of dog", କୁକୁର ପ୍ରତି ସାବଧାନ। ତାହେଲେ ବି ଆୱେୟାର ଅଫ୍ ମାନେ କ'ଣ? ସାବଧାନ ରହିବା ପାଇଁ ଯେଉଁ ୱାର୍ଣ୍ଣିଂ ଆମକୁ ଦିଆହେଇଥାଏ, ତାକୁ ବି ଆୱେୟାର ଅଫ୍ ବୋଲି କୁହାଯାଏ, ରାଇଟ୍? 26, ଏବଭ୍ ଅଲ୍। ଏମିତି ବି ଫ୍ରେଜେସ୍ ଆସେ। ଏଗୁଡ଼ା ସାଧାରଣ ଫ୍ରେଜେସ୍, ବର୍ତ୍ତମାନ ତଥାପି ଜାଣିନାହିଁ, ତେଣୁ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କୁ କହିଦେଇଛି, ଏଇଥରକ ଯେମିତି ତୁମେମାନେ ନ ଭୁଲ, ରାଇଟ୍? ୟା ମାନେ କ'ଣ? ଏବଭ୍ ଅଲ୍ ମାନେ କ'ଣ? ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ରାଇଟ୍? ସେମିତି ଆଉ ଗୋଟେ ଫ୍ରେଜ୍ ଆସେ କ'ଣ? 27 ଦେଖ, ଆଜ୍ ଟୁ। ଆଜ୍ ଟୁ ମାନେ କ'ଣ? ବିଷୟରେ ବା ସମ୍ବନ୍ଧରେ କହିବାକୁ ଆମେ କ'ଣ କହୁ? ଆଜ୍ ଟୁ ବୋଲି କହିଥାଉ, ରାଇଟ୍? ତାପରେ ଦେଖ, ଏ ପେଜ୍ ଲାଷ୍ଟ ତୁମ ପାଇଁ once again I have given you another statement, that is, fortune favours the brave. ପିଲାମାନେ, ଭାଗ୍ୟ ସେହି ବ୍ୟକ୍ତିଙ୍କର ସାଥ ଦେଇଥାଏ ଯିଏ ସାହସିକତାର ସହିତ ଘାତ ପ୍ରତିଘାତକୁ ଭ୍ରୂକ୍ଷେପ ନ କରି ଆଗକୁ ଅଗ୍ରସର ହେଇଥାଏ, ରାଇଟ୍? ତେଣୁ ଫର୍ଚୁନ୍ ମାନେ କ'ଣ? ଭାଗ୍ୟ। ଭାଗ୍ୟ ସେହି ବ୍ୟକ୍ତି ବିଶେଷମାନଙ୍କୁ ସାଥ ଦେଇଥାଏ ଯେଉଁମାନେ ଘାତ ପ୍ରତିଘାତକୁ ଭ୍ରୂକ୍ଷେପ ନ କରି ଆଗକୁ ଅଗ୍ରସର ହେଇଥାନ୍ତି, right? If you have right belief system, ଏବଂ ତୁମର ଯଦି ବିଲିଫ୍ ସିଷ୍ଟମ୍, ତୁମର ଯେଉଁ ବିଶ୍ୱାସ ରହିଛି, ଆତ୍ମବିଶ୍ୱାସ ରହିଛି, ତାହା ଯଦି ସକାରାତ୍ମକତାରେ ଭରପୁର ହେଇକି ରହିଛି, ତାହେଲେ no power on this earth can conquer you. Conquer ମାନେ ଜାଣିଛ? ଏଇ ଧରାପୃଷ୍ଠର କୌଣସି ମଧ୍ୟ ଶକ୍ତି, କୌଣସି ବି ପାୱାର ତୁମକୁ ପରାସ୍ତ କରିପାରିବନି, କଙ୍କ୍ୟର କରିପାରିବନି, ହରାଇ ପାରିବନି। ତେଣୁ ମୁଁ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେଥିପାଇଁ କହେ ଯେ ତୁମେ ଇନଭିନ୍ସିବୁଲ୍ ହେବା ଦରକାର, ଅନକଙ୍କ୍ୟରେବୁଲ୍ ହେବା ଦରକାର। ତୁମକୁ କେହି କଙ୍କ୍ୟର କରିପାରିବେନି। କେବଳ ଯେଉଁ ସିଷ୍ଟମରେ, ଯେଉଁ ପ୍ରୋସେସ୍ରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଏଇ ଜିନିଷ ସବୁ ବୁଝାଉଛି ଓଡ଼ିଆରେ, ଭାରି କଷ୍ଟ ହେଉଛି ମୋତେ ଓଡ଼ିଆ, ତଥାପି ମୁଁ ବହୁତ ପ୍ରୟାସ କରିକି ପୁଣି ମୋର ଓଡ଼ିଆରେ ଲାଙ୍ଗୁଏଜକୁ ମୁଁ ରିକଲେକ୍ଟ କରିକି ପୁଣି ତାକୁ ରିଏଷ୍ଟାବ୍ଲିଶ୍ କରିକି ତୁମମାନଙ୍କ ପାଇଁ ଏସବୁ ଭିଡ଼ିଓ ମାନ ସମ୍ପୂର୍ଣ୍ଣ ଓଡ଼ିଆରେ କରୁଛି, କାରଣ ସମ୍ପୂର୍ଣ୍ଣ ଓଡ଼ିଆରେ ଜାଣିବା ବହୁତ ଜରୁରୀ, କାରଣ ଆମେ ଓଡ଼ିଆ, ଓଡ଼ିଶାର ପିଲା, ରାଇଟ୍? ତାପରେ ଯାଇକି ଆମେ ଇଂରାଜୀରେ ସିଦ୍ଧହସ୍ତ ହେଇପାରିବା। ଫ୍ରେଞ୍ଚ ଲାଙ୍ଗୁଏଜ୍ ବି ତୁମମାନେ ଶିଖିପାରିବ, ଜର୍ମାନ ବି ଶିଖିପାରିବ। ସବୁ ଏ ଭିଡ଼ିଓ ମାନେ ମାଧ୍ୟମରେ ମୁଁ ତୁମମାନଙ୍କୁ ଶିଖେଇବି। ବଟ୍ ବର୍ତ୍ତମାନ ନିମ୍ନ ସ୍ତରର ପିଲାମାନଙ୍କୁ ମଧ୍ୟ ସୁପର ଷ୍ଟ୍ରଙ୍ଗ କରିବା ଉଦ୍ଦେଶ୍ୟରେ ଏ ଭୋକାବୁଲାରୀ ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏ ଭୋକାବୁଲାରୀ ଶିଖିବା ତୁମମାନେ ଏକାନ୍ତ ଆବଶ୍ୟକ, ରାଇଟ୍? ତେଣୁ ପିଲାମାନେ, ତୁମର ଯେଉଁ ସ୍କୁଲ is good Bai ଥିଲା, ସେ ବିଷୟରେ ସମସ୍ତ ଭୋକାବୁଲାରୀ ଏଥିରେ କଭର୍ ହେଇଯାଇଛି। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେତେବେଳେ ଭୁଲିବ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି କୌଣସି ଡାଉଟ୍ସ ରହିଲା, ଆଉ ଥରେ କହି ରଖୁଛି, କମେଣ୍ଟରେ ପୋଷ୍ଟ କରିବ। ଠିକ୍ ଅଛି? ତାହେଲେ ଏଇ ଭିଡ଼ିଓରେ ମୁଁ ଏତିକିରେ ରହୁଛି। Thank you, bye bye.